ଗ୍ରାମ ବାସ୍ତବ୍ୟ କାର୍ଯ୍ୟକ୍ରମ ଅବସରରେ ଗାଁରେ ରହଣି ନେଇ ବିଜେପିର ଅଭିଯୋଗ ଉପରେ କଡ଼ା ଜବାବ ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ। କୁମାରସ୍ୱାମୀ କହିଛନ୍ତି ଯେ ରାସ୍ତାରେ ଶୋଇବାକୁ ପ୍ରସ୍ତୁତ, ତାଙ୍କ ପାଇଁ 5 ଷ୍ଟାର ସୁବିଧା କିଛି ବଡ଼ କଥା ନୁହେଁ। ଗାଁରେ ରହିବା ଲାଗି ଯାହା ନିତ୍ୟାନ୍ତ ଆବଶ୍ୟକ ତାହା କରାଯାଇଥିଲା। ନିତ୍ୟକର୍ମ ପାଇଁ ଆବଶ୍ୟକ ଥିବା ସୁବିଧା କରାଯାଇଛି। ତେବେ ତାଙ୍କ ପାଇଁ କୌଣସି 5 ଷ୍ଟାର ବ୍ୟବସ୍ଥା କରାଯାଇ ନାହିଁ ବୋଲି ସେ କହିଛନ୍ତି। 3 ଦିନ ଧରି ଗ୍ରାମ ବାସ୍ତବ୍ୟ ଅଭିଯାନରେ ବାହାରିଥିବା ମୁଖ୍ୟମନ୍ତ୍ରୀ ୟାଦଗିରି ଜିଲ୍ଲାର ଚନ୍ଦ୍ରକି ଗାଁରେ ଏକ ସ୍କୁଲରେ ରାତ୍ରିଯାପନ କରିଥିଲେ। ସେଠାରେ ତାଙ୍କ ପାଇଁ ଶୌଚାଳୟ କରାଯାଇଥିଲା। ଏହାକୁ 5 ଷ୍ଟାର ସୁବିଧା ବୋଲି କହି ବିଜେପି ଅଭିଯୋଗ କରିଥିଲା।